ଡାହାଣୀ ସନ୍ଦେହ କରି ଶାଶୁ ବୋହୂଙ୍କୁ ଉଲଗ୍ନ କରି ପିଟିଦେଲେ ଗାଁ ଲୋକେ। ଏପଟେ ଘରେ ପଶି ଦୁଇ ମହିଳାଙ୍କୁ ଘରୁ ଟାଣି ଟାଣି ଆଣିଥିବା ବେଳେ ଶାଶୁ ବୋହୂଙ୍କୁ ମଝିରେ ରଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ପରେ ଦୁଇ ମହିଳାଙ୍କୁ ଏମିତି ଗାଁ ଭିତରେ ମାଡ଼ ଉପରେ ମାଡ଼ ମାରିଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମଝିରେ ଠିଆ ହୋଇଛନ୍ତି ଦୁଇ ଶାଶୁ ବୋହୂ ଆଉ ତାକୁ ଘେରିକି ଅଛନ୍ତି ସାରା ଗାଁ ଲୋକ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୁଇ ମହିଳାଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ସାରା ଗାଁ ମିଶି କେମିତି କାଣ୍ଡ ଘଟାଉଛନ୍ତି। ପ୍ରଥମେ 2 ଦିନ ପୂର୍ବରୁ ଏ ମହିଳାଙ୍କ ଘରେ ପଶିଥିଲେ ଗାଁର କିଛି ଯୁବକ, ଆଉ ସିଧା ମହିଳାଙ୍କ ଚୁଟି ଧରି ରାସ୍ତା ମଝିକୁ ଘୋଷାରି ଘୋଷାରି ନେଇ ଆସିଥିଲେ। ଆଉ ମଝି ରାସ୍ତାରେ ଦୁଇ ମହିଳାଙ୍କୁ ଅର୍ଦ୍ଧନଗ୍ନ କରି ସେମାନଙ୍କୁ ମାଡ଼ ଉପରେ ମାଡ଼ ମାରିଥିଲେ, ଯାହାଫଳରେ ଦୁଇ ମହିଳା ଗାଁ ଲୋକଙ୍କ ମାଡ଼ର ଶିକାର ହୋଇ କେମିତି ଦରମରା ହୋଇଯାଇଛନ୍ତି ଟିକେ ଦେଖନ୍ତୁ। ହାତରେ ଗୋଟେ ଗୋଟେ ଠେଙ୍ଗା ଧରି କେମିତି ନୃଶଂସ ପାଲଟି ଯାଇଛନ୍ତି ପୁରା ଗାଁ ଲୋକ। ଆଉ ଏ ଦୁଇ ମହିଳାଙ୍କୁ ଯେମିତି ପାରୁଛନ୍ତି ସେମିତି ପିଟି ଦେଇ ଯାଉଛନ୍ତି।
7 ବଜେନୁ ଆରମ୍ଭ କଲେ ଯେ 4 ବଜେ ତ ପିଟି ପିଟି କଥା କହି କହିଦିଅନ୍ ମୋତେ ସମସ୍ତେ ପିଟି ପିଟିକିରି ସେ ଆକ୍ରମ କରିଛନ୍। ଫେର୍ ଗୁରୁବାର ଦିନ 7:30 ନୁ ମୂଲ କଲେ ଯେ 3:30 ତକ୍ ପିଟା ମରା କରିକିରି, ସେ ବେଲିଆ ଚାଲ ନେଇକରି ସେନକା ପିଟା ମରା କରିକିରି ବହୁତ ହତାଶ କରିଛନ୍। ସେ ଟଣେଇ ହଉ କହ ବକ୍ତ ବଲି ବଲି କରି।
ସେମାନେ ଡାକି ଆଣିଲେ।
ତମକୁ ଟଣେଇ ବୋଇଲେ?
ହଁ, ଟଣେଇ ହଉ, କେତେ ଜଣ ଶିଖିଛ କହ, ନହେଲେ ଦେଖ ପଡ଼ବା ମାଡ଼ ବୋଲିକରି ପିଟେଇଛନ୍।
ତେବେ ଏମିତି ଡାହାଣୀ ସନ୍ଦେହ କରି ଘର ଭିତରକୁ ପଶି ଶାଶୁ ବୋହୂକୁ ପିଟାପିଟି କରି ଘର ବାହାରକୁ ଘୋଷାରି ଘୋଷାରି ଟାଣି ଆଣି ଦାଣ୍ଡରେ 2 ଦିନ ଧରି ମାଡ଼ ମାରିବା ଘଟଣା ଘଟିଛି ବିଜେପୁର ଥାନା ଲାଉମୁଣ୍ଡା ଗାଁରେ। ଘଟଣାରୁ ପ୍ରକାଶ ଯେ ଲାଉମୁଣ୍ଡାର 75 ବର୍ଷୀୟ ହୀରା ମହାପାତ୍ର ନାମକ ଜଣେ ବୃଦ୍ଧା ଏବଂ 45 ବର୍ଷୀୟ ତାଙ୍କ ବୋହୂ ଜୟନ୍ତୀ ମହାପାତ୍ରଙ୍କୁ ଘର ଭିତରେ ଗତ 2 ତାରିଖ ରାତିରେ ପଶିଥିଲେ। ଆଉ ସନ୍ଧ୍ୟା 7ଟା ସମୟରେ ଗାଁର ଅନେକ ବ୍ୟକ୍ତି ଉଭୟ ଶାଶୁ ବୋହୂଙ୍କୁ ପିଟାପିଟି ମଧ୍ୟ କରିଥିଲେ। ଆଉ ଘରର ସବୁ ଆସବାବପତ୍ର ଭାଙ୍ଗିବା ସହିତ ଉଭୟ ଶାଶୁ ବୋହୂଙ୍କୁ ଘୋଷାଡ଼ି ଘୋଷାଡ଼ି ଘରୁ ବାହାରକୁ ଟାଣି ଟାଣି ଆଣିଥିଲେ। ଆଉ ଦାଣ୍ଡରେ ସେମାନଙ୍କୁ ଅନେକ ଅକଥନୀୟ ନିର୍ଯାତନା ଦେବା ସହିତ ବାଡ଼ିରେ ପିଟିବାର ଦୃଶ୍ୟ ମଧ୍ୟ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ତେବେ ଏହା 2 ଦିନ ଧରି ଚାଲିଥିବା ବେଳେ ଆଖପାଖ ଲୋକ କେବଳ ଦର୍ଶକ ଭାବି ଦେଖୁଥିଲେ, କେହି ମଧ୍ୟ ସେମାନଙ୍କୁ ଟିକେ ବି ରୋକିବାକୁ ଚେଷ୍ଟା କରିନଥିଲେ। କିନ୍ତୁ ଖବର ପାଇବା ପରେ ବିଜେପୁର ପୋଲିସ ଉକ୍ତ 2 ଜଣ ମହିଳାଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀ ମାତୃଛାୟାଠାରେ ଥଇଥାନ କରିଛି। ଆଉ ଏଭଳି ଅମାନୁଷିକ କାର୍ଯ୍ୟ ଭିଆଇଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବରଗଡ଼ ପୋଲିସଠାରେ ଦାବି ମଧ୍ୟ କରାଯାଇଛି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।